ଜଗନ୍ନାଥ, ମୁଁ ଅଞ୍ଜଳି। Welcome to my YouTube channel. ତ ମୁଁ ଅଞ୍ଜଳି।
ମୁଁ ଗୀତାଞ୍ଜଳି।
ଖାଇବାରେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ରହିବ। ଯିଏ ଏସବୁ ଖାଇବାକୁ ସାରିବ, ସିଏ ହାରିଲା ବାଲାକୁ ପନିଶମେଣ୍ଟ ଦବ। ତ ଆଜି ଖାଇବାରେ ଅଛି ଭାତ, ଇଏ ହଉଛି ଜହ୍ନି ବାଇଗଣ ପୋଡ଼ା ହେଇଛି,
ଡାଲି, ସୋୟାବିନ ତରକାରୀ ହେଇଛି,
ଆଉ ପାମ୍ପଡ଼,
ଆଉ ସୁଜନା ଶାଗ,
ଆଉ ଇଏ ହଉଛି ଆନ୍ଧ୍ରା ଉଲ ଭର୍ତ୍ତା ହେଇଛି,
କିଛି ଆମ୍ବ।
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ଆସନ୍ତୁ, ଖାଇବା ଟେଷ୍ଟି ହେଇଛି, ଜଲ୍ଦି ଆସନ୍ତୁ।
ମୋତେ ସବୁଠାରୁ ଏଇଟା ବଢ଼ିଆ ଲାଗେ, ଜହ୍ନି ପୋଡ଼ା ବହୁତ ବଢ଼ିଆ।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ମା ସାଙ୍ଗେ ସାଙ୍ଗେ ଖାଇସାରିଲାଣି।
ତୁ ବି ସର।
ଆମ ଗଛ ଆମ୍ବ।
ମିଠା ମାନେ। ପାମ୍ପଡ଼।
ପାମ୍ପଡ଼ ଆଜି ବେଷ୍ଟ ହେଇଛି।
ସର ସର, ମତେ ଭରିବାର ଅଛି ମତେ।
ମତେ ଲାଗିଲା ମୁଁ ହାରିଯିବି।
ଚେଷ୍ଟା କର।
ମତେ ଲାଗୁଛି ତୋର କମ୍ ଭାତ, ମୋର ଅଧିକ ଭାତ।
କାହିଁକି?
ମୋର କାହିଁ ସରୁନି?
ଚେଷ୍ଟା କର।
ମା, ସରିଗଲାଣି।
ପାମ୍ପଡ଼ ସାଙ୍ଗରେ ଭାତ ଖାଇଲେ ଟେଷ୍ଟି ଲାଗୁଛି।
ମା, କେତେ ଜଲ୍ଦି ଖାଇଲୁ?
ତୋତେ ହରେଇବାର ଅଛି ନା, ସେଥିପାଇଁ।
ସବୁବେଳେ ହାରୁଛୁ। ଆମ୍ବ।
ତା ଟେଷ୍ଟ ଲାଗୁନି। ସେ ହାରିଗଲା। ହଁ, ବାଟ କିଛି ନାହିଁ। ଦେଖ, ମୋ ବାଟରେ କିଛି ନାହିଁ।
ସବୁବେଳେ ହାରୁଛୁ।
ତୁ ମନ ଦୁଃଖ କରୁଛୁ କି?
ତ ଜାଣେ ଶୁଣେ ଟିକେ ହାରି ଯାଇଥିଲେ ହେଇଥାନ୍ତା।
ନା ନା।
ଆଉ ମୋତେ ସବୁ ଖାଇସାରେ, ତାପରେ ପନିଶମେଣ୍ଟ ଦବୁ। ଆଉ ଖାଇ ଖାଇ ଆଉ ଖାଇ ହବନି।
ତଥାପି ସବୁ ସରିଗଲାଣି।
ତଥାପି ସାରି ତ ପଡ଼ିବ। ମୁଁ ଅଧଘଣ୍ଟା ହେଲା ବସିଛି, ସେ ଖାଉଛି।
ଆକ୍ଚୁଆଲି ସବୁବେଳେ କ'ଣ ହୁଏ ନା, ଛୋଟବେଳେ ସ୍କୁଲ ଯିବା ଟାଇମ୍ର ଇଏ ସବୁବେଳେ ଆସିକି ଆମ ଘରେ ଛିଡ଼ା ହବ। ମୋର କିନ୍ତୁ ସରିନଥିବ, ଖାଉଥିମି, ବାହାରିବି ଲେଟ୍ ମୋର ଟିକେ, ଆଉ ସବୁଥିରେ ମୋର ଟିକେ ଲେଟ୍।
କିନ୍ତୁ ମୁଁ ଛାଡ଼ିକି ଯାଇନି, ମୁଁ ରୁହେ।
ଥରେ ବି ସ୍କୁଲରେ ଯାଇକି ପହଞ୍ଚିଲା ବେଳକୁ ପ୍ରାର୍ଥନା ସରିଯାଇଛି।
ସବୁବେଳେ ତ ସରିଯାଏ, ଆଉ କଣ ହୁଏ? କେବେ ମାଡ଼ ଖାଇନି।
ମୁଁ ସବୁବେଳେ ଚେଷ୍ଟା କରେ ବାହାରିବି ଜଲ୍ଦି, ସବୁ କାମ ଜଲ୍ଦି କରିବି, କିନ୍ତୁ ମୋ ଦ୍ୱାରା ହୁଏନି।
କଲେଜ ଗଲାବେଳେ ବି ସେମିତି। କଲେଜ ତ ବସ୍ ମିସ୍ କରିଯାଉ ପ୍ରାୟ ଟାଇମ୍। ତୁ ଟାଙ୍କୁରା ଖାଇଲୁନି କି? ତୋ ପାଇଁ ରଖିଥିଲି। ନମସ୍ତେ, ମୁଁ ଗୀତାଞ୍ଜଳି। ଆଜି ଇଏ ହାରିଥିବାରୁ ମୁଁ ତାକୁ ପନିଶମେଣ୍ଟ ଦେବି। ସେଥିପାଇଁ ମୁଁ ଆଣିଛି ଲୁଣ ଡବା। ତାକୁ ଲୁଣ ଖାଇବା ପାଇଁ ପଡ଼ିବ। ନେ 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 ନେ, ଖା ଖା ଖା। ହଁ।
ଏଇଠି ଦଉନୁ।
ହଁ, ପାଟିରେ ପଶା ପଶା, ସବୁ ପଶା। ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ୟେସ୍।
ଆଉ ଟିକେ। ମୋ ପନିଶମେଣ୍ଟ କେମିତି ଲାଗିଲା?
ଏହେ।
କେମିତି ଲାଗିଲା ଟେଷ୍ଟ?
ଟେଷ୍ଟ, ଲୁଣଟା କେମିତି ଲାଗେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କମେଣ୍ଟ, ସବସ୍କ୍ରାଇବ୍
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।